ହାତୀ ଆକ୍ରମଣରେ ଯୁବକ ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ତେବେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଜଣକ ହେଲେ କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ପାର୍ସାଲି ପଞ୍ଚାୟତ ବୁଡୁନି ଗ୍ରାମର ବାଲା ଶିକ୍କା। ଗତକାଲି ରାତିରେ ବାଲା ନିୟମଗିରି ପାହାଡ଼ରେ ଥିବା ନିଜର ଝୁଡ଼ଙ୍ଗ ଫସଲକୁ ସୁରକ୍ଷା ଦେବାକୁ ଯାଇ ଆଜି ଭୋରେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀ ଆକ୍ରମଣ ପରେ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ପାଇଁ ଆଣିଥିଲେ। କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ସେ ହେଉଛନ୍ତି ମୋ ଜ୍ୱାଇଁ। ଇଏ ଆଜି 6:30ରେ କପା ଗୁଡ଼ିଆ ଜଗିବା ପାଇଁ ଯାଉଥିଲେ ଯେତେବେଳେ, ଯେହେତୁ ସେଟା ଜଙ୍ଗଲ ଏରିଆଟା, ସେ ଜଙ୍ଗଲ ହାତୀ ଆସିକି ତାକୁ ଆକ୍ରମଣ କରୁଛି। ତାକୁ ଦନ୍ତା ହାତୀ ମାରିଛି। ତାକୁ ସାଙ୍ଗେ ସାଙ୍ଗେ ଆମେ ହାତୀର ଶବ୍ଦ ଶୁଣିକି ଆମେ ସାଙ୍ଗେ ସାଙ୍ଗେ ଗାଁ ଲୋକ ସମସ୍ତେ ମିଶିକି ଯାଇକି ତାକୁ ଉଦ୍ଧାର କଲୁ। ସେ ହାତୀକୁ ଭୟଭୀତ ହାତୀ ବି ସେଠି ଶବ୍ଦ କରୁଥିଲା। ଗାଁ ଲୋକ ସବୁ ହଟାଇକି ଯାଇକି ତାକୁ ଉଦ୍ଧାର କରି ଆଣିଲୁ। ଆଣିଲା ପରେ ଆମେ କେସିଂପୁର CHରେ ଆମେ କଲୁ ସିଂପୁର ମେଡ଼ିକାଲରେ। ତାପରେ ସେଠାରୁ ରେଫର କଲେ ଯେ ରାୟଗଡ଼ା DHHକୁ ରେଫର କରିବାରୁ ଆମେ ରାୟଗଡ଼ା ମେଡ଼ିକାଲକୁ ଆଣିଛୁ।